ପୁରୀ ହାତୀଶାଳସ୍ଥିତ ବିଦ୍ୟାଶ୍ରୀ ଟ୍ୟୁଟୋରିଆଲରେ ଗୁରୁପୂଜନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀମାନେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ପୂଜାର୍ଚ୍ଚନା କରିବା ସହ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ସହ ଗୁରୁବନ୍ଦନା ଗାନ କରିଥିଲେ।
बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
ଗୁରୁ ଦିବସ ଉପଲକ୍ଷେ ଆୟୋଜିତ ସଭାରେ ଛାତ୍ରଛାତ୍ରୀମାନେ ଗୁରୁ ଶିଷ୍ୟ ପରମ୍ପରା ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ, ସେପ୍ଟେମ୍ବର ମାସ 5 ତାରିଖ। ଆଜିର ଏହି ଦିନଟିକୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଗୁରୁ ଦିବସ ରୂପେ ପାଳନ କରନ୍ତି।
ସଭାରେ ସଭାପତିତ୍ୱ କରିଥିଲେ ବିଦ୍ୟାଶ୍ରୀ ଟ୍ୟୁଟୋରିଆଲର ପରିଚାଳକ ନୃସିଂହ ପ୍ରଧାନ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଲଷ୍ଟା ରାଜ୍ୟ ସାଧାରଣ ସମ୍ପାଦକ ସୁକାନ୍ତ କୁମାର ବେହେରା। ଶ୍ରୀ ବେହେରା ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଲେ, ଗୁରୁ ଦିବସରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ସେମାନଙ୍କର କର୍ତ୍ତବ୍ୟର ସମୀକ୍ଷା କରିବାର ଆବଶ୍ୟକତା ଅଛି। ବିଶିଷ୍ଟ ଅତିଥି ଭାବେ ବରିଷ୍ଠ ପ୍ରଧାନ ଶିକ୍ଷକ ରାଜକିଶୋର ବେହେରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ସାରସ୍ୱତ ବିଦ୍ୟାନିକେତନର ବରିଷ୍ଠ ଇଂରାଜୀ ଶିକ୍ଷକ କପିଳେଶ୍ୱର କର। ସମ୍ମାନିତ ଅତିଥି ଭାବେ ବରିଷ୍ଠ ପ୍ରଧାନ ଶିକ୍ଷକ ହୃଦାନନ୍ଦ ସାମନ୍ତରାୟ, ରଶ୍ମିତା ବଳିୟାର ସିଂ ଓ ଗୋପବନ୍ଧୁ ମିଶ୍ର ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରା ଉପରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଶେଷରେ ଅତିଥିମାନେ କେକ୍ କାଟି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ପାଳନ କରିଥିଲେ। ଅଭିଳାଷ ତ୍ରିପାଠୀ, ପ୍ରଭୁକୃପା ସାହୁ, ଅଭିଜିତ ନରେନ୍ଦ୍ର ରାୟ, ସୁବ୍ରତ ପରିଡ଼ା, ରୁଦ୍ର ଷଡ଼ଙ୍ଗୀ, ଅଙ୍କିତା ସାହୁ, ଅଞ୍ଜଳି ସାହୁ ଓ ତପସ୍ୱିନୀ ଦାସ ପ୍ରମୁଖ ଗୁରୁପୂଜନ ଉତ୍ସବକୁ ପରିଚାଳନା କରିଥିଲେ।